ପୁଟୁଳି, ନଣନ୍ଦ ପୁଟୁଳି।
ବାପୁ, ଏଠି ତ ମତେ ସବୁ ଅଡ଼ୁଆ ଅଡ଼ୁଆ ଲାଗୁଛି। କେଜାଣି ଏ ସହର ଢାଞ୍ଚା ମୁଁ କେବେ ଶିଖିବି? ଆମ ଗାଁ ପୋଖରୀରେ ତ ମୁଁ କେତେ ଖୁସିରେ ଗାଧଉଥିଲି, ହେଲେ ଏଠି ତ ବାଥରୁମ କହୁଛନ୍ତି। ଗୋଟେ ଜାଗାରୁ ପାଣି ଖୋଲିଲେ ଆଉ ଗୋଟେ ଜାଗାରୁ ବାହାରୁଛି, ଆଉ ଏମିତି ବାହାରୁଛି ଯେମିତି ସତେ ବର୍ଷା ହଉଛି କି ଆଉ।
ଆରେ ପାଗିଳି, ସେଟା ବର୍ଷା ନୁହଁ, ତାକୁ ସାୱାର କହନ୍ତି। ରେ ଅନ୍ତରା, ଦେଖିଲୁ କିଏ ଆସିଛନ୍ତି? ଚିହ୍ନି ପାରୁଛୁ?
ନା ତ ଅପା।
ତୁ ସେତେବେଳେ ବହୁତ ଛୋଟ ଥିଲୁ ତ, ସେଇଥିପାଇଁ ଚିହ୍ନି ପାରୁନୁ। ଇଏ ହେଉଛନ୍ତି ଆମ ମାଆଙ୍କର ଦାଦା ପୁଅ ଭାଇ, ହିସାବରେ ଆମର ମାମୁଁ ହେବେ।
ଓହୋ।
ହଉ ମା, ଭଗବାନ ତୋତେ ଭଲରେ ରଖନ୍ତୁ।
ହେଲେ ଅପା, ଏବେ ଏତେ ବଡ଼ ପାଟିରେ କିଏ ଚିଲଉଥିଲା?
ଏଇ ଆମ ତିତିଲି।
ଆରେ ଆରେ, ହେଲା ହେଲା, ବାସ୍ ସେତିକି। ଆଚ୍ଛା, ଏତେ ବଡ଼ ପାଟିରେ ଏବେ କ'ଣ ପାଇଁ ଚିଲଉଥିଲୁ? ହଁ।
ଛାଡ଼ ମା, କଥା କ'ଣ କି ଗାଁରୁ ସେ କେବେ କୁଆଡ଼େ ବାହାରକୁ ଯାଇନି, ଆଉ ଆଜି ପ୍ରଥମ ଥର ପାଇଁ ସେ ମୋ ସାଥିରେ ସହରକୁ ଆସିଛି। ସହରର ଢାଞ୍ଚା ତାକୁ କିଛି ଜଣା ନାହିଁ। ଧୀରେ ଧୀରେ ତମମାନଙ୍କ ସାଥିରେ ରହିଲେ ତାର ଅଭ୍ୟାସ ହେଇଯିବନି।
ମାମୁଁ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ୟାକୁ ଆମେ ସମସ୍ତେ ସବୁ କିଛି ଶିଖେଇଦେବୁ। ଯେତେବେଳେ ତାକୁ ନେବା ପାଇଁ ଆସିବେ ନା, ଦେଖିବେ ସେ ସବୁ କିଛି ସହରୀ ଢାଞ୍ଚା ଶିଖି ଯାଇଥିବ। ରଙ୍ଗବତୀ।
ଆଜ୍ଞା।
ଯା, ଟାୱେଲ ନେଇ ଆ, ତା ମୁଣ୍ଡ ପୋଛିବ ସେ।
ହଁ।
ଯା।
ହଁ ପୁନିତ, କୁହ।
ହଉ ତାହେଲେ ମା ଆଦ୍ୟା, ମୁଁ ଏଥର ବାହାରିଲି।
ଯାଉଛନ୍ତି କୁଆଡ଼େ? ଏତେ ଦିନ ପରେ ତ ଆମ ଘରେ ପାଦ ପକେଇଲେ, କିଛି ଚା ଜଳଖିଆ ବି ଖାଇନାହାନ୍ତି। ରୁହନ୍ତୁ, ମୁଁ ଚା ନେଇ ଆସିଛି।
ନାଇଁରେ ମା, ଆଉ କେତେବେଳେ ଆସିଲେ ଚା ଜଳଖିଆ ଖାଇବି। କାଶୀ ବିଶ୍ୱନାଥ ଯିବାକୁ ଯେଉଁ ଟ୍ରେନଟା, ସେ ଟ୍ରେନଟା ମୋର ଲେଟ୍ ହେଇଯିବ। ମୁଁ ଆସୁଛି ମା। ମୋ ତିତଲି ତମକୁ ଲାଗିଲା।
ଠିକ୍ ଅଛି, ଆପଣ ନିଶ୍ଚିନ୍ତରେ ତୀର୍ଥଯାତ୍ରା ବୁଲିକି ଆସନ୍ତୁ। ସିଏ ଆମ ସାଙ୍ଗରେ ବହୁତ ଖୁସିରେ ରହିବ।
ବାପା। ହଁ, ଶୁଣ, ଏଇ ଝୋଲା ଭିତରେ ଔଷଧ ଆଉ ଚୁଡ଼ା ଭଜା ଅଛି। ଭୋକ ଲାଗିଲେ ଚୁଡ଼ା ଭଜା ଖାଇଦେବ, ଆଉ ସେଠି ପହଞ୍ଚି ସାରିଲା ପରେ ଖାଇକି ମନେ କରିକି ଔଷଧ ଖାଇବ। ଔଷଧ ଖାଇବାକୁ ଯେମିତି ଜମାରୁ ବି ଭୁଲିବନି।
ହଁ ରେ ମା, ମୁଁ କିଛି ବି ଭୁଲିବିନି। ତୁ ତ ମୋ ମା ପରି। ମା କଥା କେହି କ'ଣ ଅମାନ୍ୟ କରେ?
ବାପା, ତମେ ସିଆଡ଼େ ରହି ମତେ ଭୁଲିଯିବନି ତ?
କ'ଣ କହିଲୁ? ତତେ ପୁଣି ଭୁଲିଯିବି? ତୁ ପରା ମୋ କଲିଜାର ଟୁକୁଡ଼ା, ତତେ ପୁଣି ଭୁଲିଯିବି? ହଉ, ମୁଁ ଆସୁଛି। ଅପା କଥା ମାନିବୁ, ଜମାରୁ ଜିଦ୍ଦି କରିବୁନୁ।
ବାପା।
ବାପା, ତମକୁ ଏଠୁ ଛାଡ଼ିବାକୁ ଜମାରୁ ବି ଇଚ୍ଛା ହଉନି।
ଆରେ ପାଗିଳି, ତତେ ଏଇଠି ଛାଡ଼ିକି ଯାଉଛି ବୋଲି ତୁ କାନ୍ଦୁଛୁ? ଏଇ ଘରେ ଏଇ ଲୋକଙ୍କ ସ୍ନେହ ମମତାରେ ତୁ ଏମିତି ବାନ୍ଧି ହେଇଯାଇଥିବୁ ଯେ ସେତେବେଳେ ତୁ କାନ୍ଦିକି କହିବୁ ମୁଁ ଏ ଘରୁ ଯିବିନି। ଆସୀମା।
ତିତଲି, ତୁ କାନ୍ଦୁଛୁ କାହିଁକି? ନା, ଆରେ କିଛି ଦିନ ପରେ ତୋ ବାପା ଫେରି ଆସିବେ। ତା ଛଡ଼ା ଆମେ ସମସ୍ତେ ପରା ତୋ ସାଙ୍ଗରେ ଅଛୁ। ହଁ, ଆଉ କାନ୍ଦନା।
ଅପା, ତୋ ସହିତ କଥା ଅଛି।
ହଁ, କହ।
ଏବେ ତମେ ମୋ ସହିତ ଚାଲ।
ମୁଁ ତମ ଘରକୁ କେବେ ବି ଯିବିନି କି ତମର କୌଣସି କଥା ଶୁଣିବାକୁ ଜମା ବି ଚାହୁଁନି। ପ୍ରିୟାଂଶୁ ଆଉ ମୋ ଭିତରେ ଯାହା ବି କିଛି ହେଇଛି, ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଛି, ସେସବୁ ବହୁତ ଜଲ୍ଦି ଦୂର ହେଇଯିବ। ତମେ ଆମ ଦି ଜଣଙ୍କ ଭିତରେ ପଶିବା ପାଇଁ ଜମା ବି ଚେଷ୍ଟା କରନି। ଅଟୋ।
କୁଆଡ଼େ ଯିବେ ମ୍ୟାଡ଼ାମ୍?
ଭାଇ, ମତେ ଏଠୁ ବହୁତ ଦୂରକୁ ଯିବାର ଅଛି। ଯେତେ ଦୂରକୁ ପାରିବ ସେତେ ଦୂରକୁ ନେଇ ଚାଲ। ଏଇ ସହରଠୁ ବହୁତ ଦୂରକୁ ଯିବାର ଅଛି ମତେ।
ହଁ ଯେ ମ୍ୟାଡ଼ାମ୍, ଜାଗାର ତ ନାଁ କୁହନ୍ତୁ।
ମୁଁ ତମକୁ ବାଟରେ ଗଲାବେଳେ ଜାଗା ନା କହିଦେବି। ଏବେ ଚାଲ।
ହଉ ମ୍ୟାଡ଼ାମ୍, ବସନ୍ତୁ।
ଯାଅ, ଯୁଆଡ଼େ ଯିବା କଥା ଯାଅ, ହେଲେ ଗୋଟେ କଥା ମନେ ରଖିଥିବ, ମୁଁ ତମର ପିଛା କେବେ ବି ଛାଡ଼ିବିନି।
ଅପା, ସୋମେଶ ମତେ ଫୋନ କରିଥିଲା। ସେ କହିଲା କି ପ୍ରାପ୍ତି ଏବେ ତା ଘରୁ କୁଆଡ଼େ ପଳେଇଛି।
କ'ଣ ହେଲା ସେଠୁ?
ଅପା।
ଆଚ୍ଛା ଶୁଣ, ମୁଁ ତତେ ଜଣଙ୍କ ସହିତ ଦେଖା କରିବାକୁ ଚାହୁଁଥିଲି।
ଅପା, ମୋର କାହା ସହିତ ଦେଖା କରିବାରି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ବାହାରିଲି। ପ୍ରାପ୍ତି କୁଆଡ଼େ ଯାଇଛି ପୋଲିସ ଷ୍ଟେସନରେ ମୁଁ କମ୍ପ୍ଲେନ୍ କରିବି। ମତେ ଜାଣିବା ଦରକାର ସେ କୁଆଡ଼େ ଯାଇଛି, କ'ଣ କରୁଛି, କେମିତି ଅଛି।
ଗାଉଁଲି ମଫସଲି, ସବୁ କଥାରେ ମୁଣ୍ଡ ପୁରାନି। ଏଇଟା ହେଉଛି ଭାଇ ଭଉଣୀର ମାମଲା, ବୁଝିପାରିଲୁ? ଚାଲ, ମୋ ସାଙ୍ଗରେ ଚାଲ। ତୁ କୋଉଠି ରହିବୁ ମୁଁ ତତେ ଦେଖେଇଦେବି, ଚାଲ।
ଅପା, ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ତ? ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି।
ବାସ୍, ଏତିକି ହିଁ ବାକି ରହିଯାଇଥିଲା। ଏବେ ଘର କଥା ପୋଲିସ ଷ୍ଟେସନ ଯାଇଯିବ ନାଇଁ? ଆଚ୍ଛା ଠିକ ଅଛି, ତୁ ପୋଲିସ ଷ୍ଟେସନ ଯାଇ କ'ଣ କହିବୁ? ଗୋଟେ ସମ୍ପର୍କ ନଥିବା ସ୍ତ୍ରୀ ଲୋକକୁ ଖୋଜି ଆଣ, ଏଇଆ କହିବୁ ତ? ଠିକ ହବ?
ଠିକ ଅଛି, ମୁଁ ପୋଲିସ ଷ୍ଟେସନ ଯିବି, ମୁଁ କୁଆଡ଼େ ବି ଯିବିନି। କିନ୍ତୁ ତୁ ଗୋଟେ କାମ କର, ପ୍ରାପ୍ତି କୋଉଠି ଅଛି, କ'ଣ କରୁଛି, ମତେ ତା ଖବର ଆଣିକି ଦେ। ଆଉ ଆଜି ଗୋଟେ ଦିନ ଭିତରେ ଯଦି ତୁ ପ୍ରାପ୍ତିର ଖବର ଆଣି ମତେ ନ ଦେଉ, ତାହେଲେ ମୁଁ କାଲି ସକାଳେ ପୋଲିସ ଷ୍ଟେସନ ଯିବି। ପ୍ରାପ୍ତି କେମିତି ଟିକେ ଭଲରେ ରହିବ ସେଥିପାଇଁ ମୁଁ ତାକୁ ଏ ଘରୁ ବାହାର କରିଦେଇଥିଲି, କିନ୍ତୁ ସେ ଏବେ ତାର ନିଜର ଆତ୍ମସମ୍ମାନ ପାଇଁ କୁଆଡ଼େ କୁଆଡ଼େ ବୁଲୁଛି, ତାର କିଛି ବି ଖବର ନାହିଁ, ଯୋଉଟା ମୁଁ କେବେ ବି ଚାହୁଁନଥିଲି। ଅପା, ଏସବୁ କଥାକୁ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହଁ।
ସେ କୋଉଠି ଅଛି ମତେ ତାର ଖବର ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ଜାଗା ଆସିଗଲା।
ଭାଇ, କେତେ ହେଲା?
300 ଟଙ୍କା।
ଏବେ ମୁଁ ବହୁତ ଦୂରକୁ ଚାଲି ଆସିଛି, ଆଉ ସେ ଚନ୍ଦନ ମୋ ପାଖକୁ ଏବେ ଆସିପାରିବନି। ଏ ଚନ୍ଦନ କେବେ ବି ମୋ ପିଛା ଛାଡ଼ିବନି। ମୁଁ କ'ଣ କରିବି? ଫୋନ୍ ଉଠେଇବି ନା ଉଠେଇବିନି?
ପ୍ରାପ୍ତି, ତମେ କ'ଣ ଭାବୁଛ ତମେ ମୋ ହାତରୁ ଖସିଯିବ? ତମେ କୁଆଡ଼େ ବି ଯାଇପାରିବନି, କାହିଁକି ନା ତମେ ଯୁଆଡ଼େ ବି ଯିବ ଛାଇ ଭଳିଆ ମୁଁ ତମ ପଛରେ ଗୋଡ଼ଉଥିବି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ଏବେ ମତେ ତମେ ବହୁତ ବ୍ଲାକମେଲ୍ କଲ, ଏବେ ଆଉ ନୁହଁ। କହିଦଉଛି, ଖବରଦାର କହିଦଉଛି, ତମର ଆଉ ଗୋଟେ ବି ଚାଲାକି ଚଳିବନି।
ଆଚ୍ଛା, କ'ଣ କରିବ ତମେ? ହଁ, କୁହ।
ସମୟ ଆସିଲେ ମୁଁ ଖାଲି କହିକି ନୁହଁ, କରିକି ଦେଖେଇଦେବି।
ଆରେ ତମେ ମୋର କ'ଣ କରିବ ସେଇଟା ଏବେ କହୁନ, ହେଲେ ମୁଁ ଏବେ କହୁଛି ଶୁଣ। 2 ମିନିଟ୍ ଭିତରେ ତମେ ଆସି ମୋ ଘରେ ପହଞ୍ଚିବା ଦରକାର, ଆଉ ଯଦି ତମେ ମୋ ଘରେ ନ ପହଞ୍ଚ ନା।
କ'ଣ କରିବ, କ'ଣ କରିବ ତମେ ମୋର? ହଁ, ଅନୁଙ୍କ ଭିଡ଼ିଓ ଭାଇରାଲ କରିବ? କର, କର, ଭାଇରାଲ କର। କିନ୍ତୁ ତମେ ବି ଏବେ ଦେଖିବ ମୁଁ କ'ଣ କରିବି। ମୁଁ ଏବେ ସୁଇସାଇଡ୍ କରିବି।
ପ୍ରାପ୍ତି, ନାଇଁ।
ମୁଁ ଜାଣିଛି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଜୀବନ ସାରା ମତେ ଏମିତି ହଇରାଣ କରି ଚାଲିଥିବ। ତମ ପାଇଁ ମୋ ଜୀବନଟା ପୁରା ନର୍କ ହେଇସାରିଲାଣି। ଆଉ ହଁ, ଏମିତି ମରି ମରି ବଞ୍ଚିବା ଅପେକ୍ଷା ସବୁଦିନ ପାଇଁ ମରିଯିବାଟା ଭଲ। ତମେ ଜାଣିଛ, ସୁଇସାଇଡ୍ ନୋଟ୍ରେ ମୁଁ ମଲାବେଳେ ଏଇଆ ଲେଖିକି ଯିବି ଯେ ମୁଁ ମରିବା ପାଇଁ ଦାୟୀ ହେଉଛ ତମେ।
ପ୍ରାପ୍ତି, ନାଇଁ, ତମେ ସେମିତି କରିପାରିବନି।
ନା, ମୁଁ ଏବେ ଆଉ କାହା କଥା ବି ଶୁଣିବିନି। ତମେ ଆଉ ଯଦି ମୋତେ ହଇରାଣ କରିବ ନା, ତାହେଲେ ମୁଁ ମୋ ଜୀବନ ହାରିଦେବି।
ପ୍ରାପ୍ତି, ନାଇଁ, ରହିଯାଅ।
ମୁଁ କହିଲି ନା, ତମେ ଆଉ ଫର୍ଦର ମୋତେ ହଇରାଣ କରିବାକୁ ଚେଷ୍ଟା କଲେ ମୁଁ ସତ କହୁଛି, ମୁଁ ଜୀବନ ହାରିଦେବି।
ପ୍ରାପ୍ତି, ରହିଯାଅ।
ମଧୁ, ତମେ ଯଦି ସବୁବେଳେ ଏମିତି ଚିନ୍ତା କରିବ ନା, ତାହେଲେ ତମେ ବେମାର ପଡ଼ିବ ତ ପଡ଼ିବ, ତା ସହିତ ମୋତେ ବି ବେମାରରେ ପକେଇବ। ଆରେ ସେ ଯାହା କହିଲା ତାକୁ କରିବାକୁ ଦିଅ, ତାପରେ ଭରସା ରଖ। ମୋ ମନ କହୁଛି ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ଝିଅ ତାର ନିଶ୍ଚୟ ମୁକାବିଲା କରିପାରିବ। ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ୟାଠୁ ଅଧିକା ଆମେ ଆଉ କ'ଣ କରିପାରିବା?
ମୁଁ ବୁଝିପାରୁଛି, ଆମ ଝିଅ ଆମ ଭଲ ପାଇବା ସ୍ନେହ ପାଇକି ଏତେ ଜିଦିଆ ହେଇଯାଇଛି ଯେ ସେ ସବୁ କାମ ମନ ଇଚ୍ଛା କରୁଛି।
ମଧୁ, ମଧୁ, ଆରେ ଶୁଣ ଟିକେ। ପ୍ରାପ୍ତି, ତୋ ମା ତତେ ଯାହା ଭାବୁନା କାହିଁକି, ହେଲେ ମୁଁ ତୋ ସାଙ୍ଗରେ ଅଛି। ତୁ କୋଉଠି ଅଛୁ ମୁଁ ଜାଣିନି, ହେଲେ ତୁ ଯୋଉଠି ଅଛୁ ଭଲରେ ଥା। ଠାକୁରେ ତତେ ସବୁବେଳେ ସୁଖୀ ରଖନ୍ତୁ।
ଚାଲ ଭିତରକୁ ଚାଲ, ଚାଲ ଭିତରକୁ, ଭିତରକୁ ଚାଲ।
ଆରେ ବା, କେତେ ବଡ଼ ଘର!
ଆରେ ହେ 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 ଗାଉଁଲି, ଏ ମଫସଲି, ହେ ସେଇଟା ବସିବା ଜାଗା ନୁହେଁ ଲୋ। ଉପରେ ବସ, ଉପରେ ବସ। ଗାଉଁଲି କୋଉଠିକାର, ଆରେ ଉପରେ ବସ।
ନାଇଁ ମ, ଆମେ ତ ଗାଉଁଲି ଲୋକ, ଭୂଇଁରେ ବସିବା ଆମର ଅଭ୍ୟାସ। ତା ଛଡ଼ା ଆମ ଗାଁରେ ସମସ୍ତେ ଏମିତି ଭୂଇଁରେ ହିଁ ବସନ୍ତି।
ଆରେ ଏଇଟା ତ ଗାଁ ନୁହେଁ, ବୁଝିଲୁ, ଏଇଟା ସହର। ତୋ ଆଦ୍ୟା ବାପା ତୋତେ କ'ଣ କହିଲା ବୁଝିପାରିଲୁନି? ସହରରେ ରହିବା ପାଇଁ ହେଲେ ସହରର ଆଦବ କାଇଦାକୁ ଶିଖିବାକୁ ପଡ଼ିବ। ସେଥିପାଇଁ କହୁଛି ଉପରେ ବସ, ବସ ଉପରେ।
ନାଇଁ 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 ନାଇଁ, ମୁଁ ଏ ତଳେ ଠିକ୍ ଅଛି, ମୁଁ ଏଇଠି ଏମିତି ତଳେ ବସିବି।
ହେ ପ୍ରଭୁ, ଏ ଅଜବ ଜନ୍ତୁକୁ ତମେ ସମ୍ଭାଳ। ଦେଖେ, ତୋର ଯାହା ଇଚ୍ଛା ହେଉଛି ତୁ ଏଇଠି ବସିକିରି କର, ମୋର ମୁଁ ଚାଲିଲି।
ହେଇଠି ଅନେଇଲ। ଆଚ୍ଛା, ଆଦ୍ୟା ଦିଦିଙ୍କ ସହିତ ଯୋଉ ଲୋକ ଜଣକ କଥା ହଉଥିଲେ ସିଏ ବହୁତ ରାଗି ଯାଇଥିଲେ ନା?
ହଁ, ରାଗିଥିଲା। ତୋର ଜାଣିବା କ'ଣ ଦରକାର ଅଛି?
ନାଇଁ ଯେ, କିଛି ନାହିଁ। ଏଇଠି ଅନେଇଲେ, ମୋ ପାଖରେ ଗୋଟେ ଜଡ଼ିବୁଟି ତେଲ ଅଛି, ସେଇ ତେଲଟା ତାଙ୍କୁ ନେଇକି ଦେଇଦବ, ତାପରେ ଦେଖିବ ତାଙ୍କ ରାଗ ଏକାଥରକେ ଥଣ୍ଡା ହେଇଯିବ।
ନାଇଁ ତିତଲି, ତୋର ସେ ଜଡ଼ିବୁଟିରେ ମୋ ଭାଇର ରାଗ ଜମାରୁ ବି ଥଣ୍ଡା ହେବନି। ମୋ ଭାଇକୁ ଶାନ୍ତ କରିବା ପାଇଁ ଯାହା କରିବା କଥା ମୁଁ କରିବି।
ନାଇଁ ନାଇଁ, ତମର କିଛି କରିବା ଦରକାର ନାହିଁ। ମୁଁ ଭାବୁଛି ମୁଁ ହିଁ କିଛି କରିପାରିବି।
ତିତଲି, ମୁଁ ତୋତେ କହିଲି ନା, ତୁ କିଛି ବି କରିପାରିବୁନି। ତୁ ଏବେ ଗୋଟେ କାମ କର, ଯା ହାତ ମୁହଁ ଧୋଇକି ଫ୍ରେଶ୍ ହେଇଯା, ହେଲା?
ଠିକ୍ ଅଛି, ତମେ ଯଦି କହିବାକୁ ଚାହୁଁନ ତାହେଲେ ନ କୁହ।
ଏଇ କହିଲେ କ'ଣ ହବ ମୋତେ ଟିକେ କହିଲୁ? ତାର କେହି ଜଣେ ହଜି ଯାଇଛି, ତୁ ଖୋଜିକି ଆଣିକି ଦବୁ।
ଓ ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ।
ତିତଲି, କଥାରେ ଅଛି ପରା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ଜାଣିଶୁଣି ହଜି ଯାଇଥିବ ତାକୁ ଖୋଜି ଆଣିବା କଷ୍ଟ ନା ନାଇଁ?
ଠିକ୍ କଥା। ତା ଛଡ଼ା ଆମ ଗାଁ ହେଇଥିଲେ ସେ ଯୋଉଠି ବି ଥିଲେ ମୁଁ ତାଙ୍କୁ ଖୋଜି ଖୋଜି ପାଇଯାଇଥାନ୍ତି। ହେଲେ ଏଠି ତ ମୁଁ କାହାକୁ ବି ଜାଣିନି।
ଏଇ ଯଦି ଜାଣିନୁ ଏତେ ଚବର ଚବର କ'ଣ ପାଇଁ ହଉଛୁ? ପାଟି ଚୁପ୍ ରଖ। ରଙ୍ଗବତୀ ତତେ ଆଣି ଖାଇବା ଦେଇଦେବ, ଆଉ ତୁ ଏ ଘରେ ଚୁପଚାପ ବସିବୁ, ବୁଝିପାରିଲୁ? ଛୋଟ ଛୁଆଟା ବଲର ବଲର ହେଇକି ଆଡ଼ୁ ସାଡ଼ୁ କେତେ କଥା କହୁଛି।
ଏ ମତେ କିଛି କହିଲେ କି?
ନାଇଁ, ମୁଁ ତତେ କ'ଣ ପାଇଁ କହିବି?
ଏଇଠି ଅନେଇଲ, ତମର ଏଇ ବଖରାକ ଘର ଯେତିକି, ଆମ ଗାଁରେ ତ ସବୁ ଘର ମିଶିକି ସେତିକି। ବାପରେ ବାପ, ତୁମର କେତେ ବଡ଼ ଘର! ସେଇଥିପାଇଁ ଆଉ ସମସ୍ତେ ଘର ଦେଖିବାକୁ ଆସୁଛନ୍ତି ଆଉ।
ଆରେ ମଫସଲରୁ ଆସିଛି, ମଫସଲିଆଟା ନୂଆ ନୂଆ ସହରକୁ ଆସିଛି, କ'ଣ ଆଡ଼ୁ ସାଡ଼ୁ ପାଗଳ ଭଳିଆ ଗପି ଦେଉଛି। ଆରେ ଆମ ଘରକୁ କିଏ କ'ଣ ପାଇଁ ଦେଖିବା ପାଇଁ ଆସିବ କହିଲୁ?
ନାଇଁ ନାଇଁ, ଠାକୁରଙ୍କ ରାଣ ପକଉଛି, ମୁଁ ମିଛ କହୁନି।
ଝିଅଟେ ତମ ଘର ଦେଖିବାକୁ ଆସି ବାହାରେ ଛିଡ଼ା ହେଇଥିଲା।
ଆରେ ମଫସଲରୁ ଆସିଛି, ମଫସଲିଆଟା ନୂଆ ନୂଆ ସହରକୁ ଆସିଛି, କ'ଣ ଆଡ଼ୁ ସାଡ଼ୁ ପାଗଳ ଭଳିଆ ଗପି ଦେଉଛି। ଆରେ ଆମ ଘରକୁ କିଏ କ'ଣ ପାଇଁ ଦେଖିବା ପାଇଁ ଆସିବ କହିଲୁ?
ନାଇଁ ନାଇଁ, ଠାକୁରଙ୍କ ରାଣ ପକଉଛି, ମୁଁ ମିଛ କହୁନି। ଗୋଟେ ଝିଅଟେ ତମ ଘର ଦେଖିବାକୁ ଆସି ବାହାରେ ଛିଡ଼ା ହେଇଥିଲା।
ଆଚ୍ଛା, ସେ ତୋତେ କ'ଣ କହୁଥିଲେ କି?
ନା ନା, ସେ ମତେ କିଛି କହୁନଥିଲେ, ହେଲେ ମୁଁ ନିଜେ ଯାଇ ତାଙ୍କ ସହିତ କଥା ହେଲି।
ହେଇ, ତୁ କ'ଣ ଅଜଣା ଅଚିହ୍ନା ଲୋକଙ୍କ ସହିତ ବି କଥାବାର୍ତ୍ତା କରୁ?
ହଁ, କାହିଁକି ନା ସେ ଗଲାବେଳେ ତାଙ୍କର ଗୋଟେ ଜିନିଷ ଗଳି ପଡ଼ିଥିଲା ଆଉ ମୁଁ ତାଙ୍କୁ ଦବାକୁ ଯାଇଥିଲି। ରୁହ ରୁହ, ସେ ଜିନିଷଟା ମୋ ପାଖରେ ଅଛି, ଦେଖିବ?
ପ୍ରାପ୍ତି ମିଶ୍ର।